ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲିର ଆଉ ଏକ ବ୍ଲଗକୁ। ତ ମୁଁ ଆଜି ଆସିକି ପହଞ୍ଚୁଛି ଇମାମୀ ଜଗନ୍ନାଥ ମନ୍ଦିର, ଯାହାକି ବାଲେଶ୍ୱର ଜିଲ୍ଲାରେ ଅଛି। ବାଲେଶ୍ଵର ଠାରୁ ପାଖାପାଖି 10 କିଲୋମିଟର ଦୂରରେ ଅଛି। ଯେହେତୁ ଏବେ ଦ୍ୱିପହର ସମୟଟା, ମୁଁ ଫାଷ୍ଟ ଚିନ୍ତା କରିଛି କି ଯେହେତୁ ମନ୍ଦିର ଖୋଲା ହେଇନି, ପ୍ରଥମେ ପ୍ରସାଦ ପାଇନେବି, ତାପରେ ମନ୍ଦିର ଖୋଲା ହେଲେ ମନ୍ଦିର ଦର୍ଶନ କରିବା ଏବଂ ଯେଉଁ ଟିକେ ଫାଙ୍କା ସମୟଟା ରହିବ ସେ ସମୟରେ କିଛି ମନ୍ଦିର ବାହାର ପରିସରଟା ଯେହେତୁ ଖୋଲା, ବାହାରୁ କିଛି ଫଟୋ ନେଇପାରିବା। ଏଠି ଜୋତା ଷ୍ଟାଣ୍ଡ ଅଛି, ଜୋତା ଆପଣ ଫ୍ରିରେ ରଖିପାରିବେ। ଅନ୍ନ ଯେଉଁ ମିଳୁଛି ଆପଣଙ୍କୁ 60 ଟଙ୍କା, 60 ଟଙ୍କାରେ ଅନ୍ନ, କାନିକା, ବେସର, ଡାଲି, ଶାଗ, ଖଟା, ଏତିକି ଆପଣଙ୍କୁ 60 ଟଙ୍କା ମିଳିବ। ଅନ୍ୟ ଖଜା ପ୍ରସାଦ ବି ଅଛି। ଆଉ ତ ମୁଁ ଆପଣଙ୍କୁ ଆନନ୍ଦ ବଜାର ବି ଦେଖାଇ ଦେଉଛି। ଇଏ ହେଲା ଆନନ୍ଦ ବଜାର। ତ ମୁଁ ପ୍ରସାଦ ପାଇସାରିଛି, ଏବେ ଯାଉଛି ଟିକେ ଟଙ୍କ ତୋରାଣୀ ଟ୍ରାଏ କରିବା। ଟଙ୍କ ତୋରାଣୀ ଏଠି ବହୁତ ହି ବଢ଼ିଆ ଟେଷ୍ଟ, ମାତ୍ର 5 ଟଙ୍କାରେ। ଆଉ ତ ମୁଁ ଆଗରୁ ବି ପିଇଛି, ଆଗରୁ ଥରେ ଆସିଛି, ସେତେବେଳେ ପିଇଛି, ଭାରି ଟେଷ୍ଟ ଲାଗେ। ମଉସା, ଗୋଟେ ଗ୍ଲାସ୍ ଦେବେ? ଅତି ବଢ଼ିଆ ଟେଷ୍ଟ ଥିଲା ଆମର ଟଙ୍କ ତୋରାଣୀ। ତ ଏଠି ହାତ ଏପଟେ ଗୋଡ଼ ଧୋଇକି ଆମେ ମନ୍ଦିରକୁ ଯିବା। ସେଇଠି ମୁଁ ଏବେ ଫଟୋ ଗୁଡ଼ାଏ ନେଇସାରିଛି ମନ୍ଦିର ବନ୍ଦ ଥିଲା ସମୟରେ। ଏବେ ମନ୍ଦିର ଖୋଲା ହେଇଗଲାଣି, ଜଗନ୍ନାଥଙ୍କ ମନ୍ଦିର। ସମୟ ଏବେ ପାଖାପାଖି 3:30। ତ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ଦ୍ୱିପହରେ ଆସୁଛନ୍ତି, 3:30ରେ ମନ୍ଦିର ଖୋଲା ହୁଏ। ମନ୍ଦିରକୁ ଏଣ୍ଟ୍ରି କଲା ପରେ ପରେ ଏଠି ଗୋଟେ କୁଣ୍ଡ ଅଛି, ପାଣି କୁଣ୍ଡ। ତାର ବ୍ୟବହାର ଅବଶ୍ୟ କ'ଣ ପାଇଁ କରାହେଇଛି ଜଣା ନାହିଁ, କିନ୍ତୁ ତା ଭିତରେ ଗୁଡ଼େ କଏନ୍ ନୋଟ୍ ପକାଇ ଦେଇଛନ୍ତି ଲୋକ।
ଆଣିକି ବାଣ କିଣିବୁ।
ଭାଇ ଆମର ନୋଟ୍ ଗୁଡ଼ାକ ଯେଉଁ ପଡ଼ିଛି ତାକୁ କାଢ଼ୁଛନ୍ତି। ତ ଚାଲନ୍ତୁ ଆମେ ମନ୍ଦିର ବାହାର ପଟ ଆଗ ଦେଖିଦେବା, ତାପରେ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରକୁ ଯିବା। ମେନ୍ ମନ୍ଦିରର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି ମନ୍ଦିରର ଅଫିସ୍। ତାପରେ ଏପଟେ ଅଛନ୍ତି ମହାଦେବ। ମହାଦେବଙ୍କ ପଛରେ ଆହୁରି ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର ବୋଧ ହୁଏ, ମୋର ଏଇଠୁ ଜାଣି ହେଉନି, ତ ମୁଁ ପାଖକୁ ଗଲେ ଜାଣିପାରିବା। ଏ ମନ୍ଦିରଟି ଆମର ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଯିଏକି ଦିବଙ୍ଗତ ରାଜ୍ୟସଭା ସଦସ୍ୟ ଥିଲେ, ସିଏ ନିର୍ମାଣ କରିଥିଲେ। ପାଖାପାଖି 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ମନ୍ଦିର ପାଇଁ। ହର ହର ମହାଦେବ। ବହୁତ ହି ବଢ଼ିଆ ବିଗ୍ରହ ଅଛନ୍ତି ଏବଂ ଲିଙ୍ଗ ବି ଅଛନ୍ତି। ନନ୍ଦୀ ବି ଭାରି ସୁନ୍ଦରିଆ ହେଇଛନ୍ତି। ମନ୍ଦିରର ନାଁ ଇମାମୀ ଏଇଥିପାଇଁ ରଖାହେଇଛି, ଯେହେତୁ ଏଇଟା ମନ୍ଦିରଟି ଇମାମୀ ପେପର ମିଲ୍ ଯାହାର ଜାଗାରେ ମନ୍ଦିରଟି ହେଇଛି। ମନ୍ଦିରଟା ପାଖାପାଖି 3 ଏକର ଜାଗାରେ ହେଇଛି, ଆଉ ସେଇ ପେପର ମିଲ୍ର ଜାଗାରେ, ତେଣୁ ମନ୍ଦିର ନାଁଟା ଏମିତି ରଖାହେଇଛି।
ଜଗନ୍ନାଥ ମନ୍ଦିର। ଇଏ ହେଲା ମା ବିମଳାଙ୍କ ମନ୍ଦିର। ତ ଆପଣ ଫାଷ୍ଟ ଶିବଙ୍କ ଦର୍ଶନ କଲେ, ତାପରେ ମା ବିମଳାଙ୍କୁ ଦର୍ଶନ କରିବେ। ଚାରିପଟେ ଦେଖୁଛନ୍ତି, ପୁରା କୋଣାର୍କ ଚକ ସଦୃଶ୍ୟ ହେଇଛି। ଆଉ ଏଇ ଚକ ଗୁଡ଼ାକ ହେଇଛି, ପୁରା ରଥ ଶୈଳୀରେ ନିର୍ମାଣ ହେଇଛି ମନ୍ଦିରଟି। ପାଖାପାଖି 67 ମିଟର, ମୋର ଆକ୍ଚୁଆଲି ଏକ୍ଜାକ୍ଟ ମନେ ପଡ଼ୁନି, ଯାହା ଶୁଣିଥିଲି ବା ଯାହା ପଢ଼ିଥିଲି। ଦୁଇ ପଟ ସାଇଡ଼୍ରେ ଗାର୍ଡ଼େନ୍ ଅଛି। ଗାର୍ଡ଼େନ୍ରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ସ୍ଥାପନ କରାଯାଇଛି। ସନ୍ଧ୍ୟାବେଳକୁ ତା'ର ଭ୍ୟୁଟା ବହୁତ ବଢ଼ିଆ ଦେଖାଯିବ। ଏଠି ଦେଖୁଥିବେ ମୂର୍ତ୍ତି ଗୁଡ଼ାକ ଅଛି। ମୁଁ ଆଉ ଟିକେ ପାଖରୁ ଯାଇକି ବି ଦେଖେଇବି। ତ ଆମେ ଦୁଇଟି ମନ୍ଦିର ଏବେ ଦର୍ଶନ କଲେ, ମା ବିମଳା ଏବଂ ଶିବଙ୍କର ଦର୍ଶନ କଲେ। ଆଉ ମୁଁ କିଛି ମୂର୍ତ୍ତି ଯାହା ଅଛି ପାଖରୁ ଟିକେ ଆପଣଙ୍କୁ ଦେଖେଇ ଦିଏ, ତାପରେ ଆମେ ମୁଖ୍ୟ ମନ୍ଦିରକୁ ଯିବା। ଯେହେତୁ ସାଙ୍ଗେ ସାଙ୍ଗେ ମନ୍ଦିର ଖୋଲା ହେଇଛି, ଲୋକ ଟିକେ ଅଧିକା ଭିଡ଼ ଅଛନ୍ତି। ବ୍ୟାକଗ୍ରାଉଣ୍ଡରେ ଭଜନ ବାଜୁଛି, ମୋତେ ଅସୁବିଧା ହେବ, କପିରାଇଟ୍ ଲାଗିଯିବ। ତେଣୁ ମୁଁ ଚିନ୍ତା କରୁଛି କି ଗୀତ ପକାଇଦେବି ଆଉ ଭଏସ୍ ଦେବିନି ଏବେ, କି କିଛି ଗୋଟେ ମ୍ୟୁଜିକ୍ ଆଡ଼୍ କରିଦେବି। ସନ୍ଧ୍ୟାବେଳକୁ ମନ୍ଦିରର ଭ୍ୟୁଟା ଗୋଟେ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ସବୁଠି ଲାଇଟ୍। ଏ ଦେଖନ୍ତୁ, ଯେଉଁ ମୂର୍ତ୍ତି ଗୁଡ଼ାକ ଅଛି ତଳେ ଲାଇଟ୍ ଅଛି। ଏପଟେ ବି ଦେଖୁଥିବେ, ଏପଟେ ତିନିଟି ଲାଇଟ୍ ଅଛି, ସେପଟେ ବି ଲାଇଟ୍ ଅଛି, ସବୁଠି ଲାଇଟ୍ର ବ୍ୟବସ୍ଥା ଅଛି, ତ ଆହୁରି ସୁନ୍ଦର ଲାଗିବ। ତ ମନ୍ଦିରର ରାଇଟ୍ ସାଇଡ଼୍ରେ ଅଛି ହନୁମାନଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ହନୁମାନଙ୍କ ଦର୍ଶନ କରିବା। ହନୁମାନ ମନ୍ଦିର ପଛପଟେ ଅଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର ଅଛି ଏଠି। ହ୍ୟାଲୋ, ଏଠି ଗୋଟେ ଜିନିଷ ଭଲ ଦେଖିଲି କି ନନାମାନଙ୍କୁ ଆପଣ ଯଦି ହାତରେ ଦକ୍ଷିଣା ଦେଉଛନ୍ତି, ସେ କହୁଛନ୍ତି ନା ହୁଣ୍ଡିରେ ପକାଇ ଦିଅନ୍ତୁ। ମା ଲକ୍ଷ୍ମୀ। ଏଠି ସବୁ ପଟେ ଗେଟ୍ ଅଛି, ମାନେ ଚାରୋଟି ଗେଟ୍ ଅଛି। ଆମେ ତ ଏଣ୍ଟ୍ରି କରିଥିଲେ ମୁଖ୍ୟ ଦ୍ୱାର, ସିଂହଦ୍ୱାର ପଟେ, କିନ୍ତୁ ଚାରିପଟେ ଗେଟ୍ ଅଛି। ଆଉ ଗୋଟେ ବଡ଼ କଥା ହେଲା, ଏଇଠି ସବୁ ଜାଗାରେ ସ୍ପିକର ଲାଗିଛି, ଯେଉଁଦ୍ୱାରା କି ଆପଣମାନେ ଭଜନ ଶୁଣିପାରିବେ। ଆଉ ଟିକେ ମନ୍ଦିର ପରିସର ଭିତରେ ଆପଣଙ୍କର ଭକ୍ତି ଭାବ ଜାଗୃତ କରିବା ପାଇଁ ସେମାନଙ୍କର ଆଉ ଏକ ଇଏ ଗୋଟେ ପ୍ରୟାସ। ଇଏ ଆଉ ଗୋଟେ ମନ୍ଦିର। ଆମେ ଚାରୋଟି ମନ୍ଦିର ତ ଦର୍ଶନ କଲେ, ମୁଖ୍ୟ ମନ୍ଦିର ଜଗନ୍ନାଥ ମନ୍ଦିର ଏପର୍ଯ୍ୟନ୍ତ ଆମେ ଯାଇନାହାନ୍ତି। ବହୁତ ହି ସୁନ୍ଦର କୃଷ୍ଣଙ୍କର ଇଏ ମୂର୍ତ୍ତି, ବଂଶୀ ଧରିଛନ୍ତି, ଏପଟେ ଧନୁଶର ଧରିଛନ୍ତି। ଇଏ ହେଲା ଗଣେଶଙ୍କ ମୂର୍ତ୍ତି, ପୁଣି କାମ ଚାଲିଛି, ତେଣୁ ଚାରିପଟେ ବାଉଁଶ ବନ୍ଧା ହେଇଛି। ପୁରୁଣା ମନ୍ଦିର ହିଁ, ତେଣୁ ବୋଧହୁଏ ଆଉ କିଛି କାମ ଚାଲିଛି। ଏ ଗାର୍ଡ଼େନ୍, ଯେଉଁ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ଚାରିପଟେ ଆହୁରି ଅନେକ ମୂର୍ତ୍ତି ଅଛି, କିନ୍ତୁ ଏଠି ବ୍ୟାରିକେଟ୍ ଲାଗିଛି, ଯେଉଁଦ୍ୱାରା କି ଆପଣ ପାଖକୁ ଯାଇପାରିବେନି। ସେଇ ଆପଣ ଯେଉଁ ବ୍ୟାରିକେଟ୍ ପାଖରୁ ହିଁ ଦେଖିପାରିବେ, ଦର୍ଶନ କରିପାରିବେ। ଗରୁଡ଼ ସ୍ତମ୍ଭ। ଆଉ ଏଇଟାକୁ ଗୋଟେ ଛୋଟ ପୋଖରୀ ହିସାବରେ କରାହେଇଛି ବୋଲି ଯାହା ମୁଁ ଜଣଙ୍କଠାରୁ ବୁଝିଲି ଏଠିକାର ଲୋକଙ୍କ ଠାରୁ। ତ ଚାଲନ୍ତୁ ଆମେ ଯିବା ଏବେ। 22 ପାହାଚ ବି ଏଠି ଅଛି, ରଙ୍ଗୀନ କରାହେଇଛି ପାହାଚକୁ। ଦୁଇ ସିକ୍ୟୁରିଟି ଭାଇ ବି ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି।
2019ରେ ମୁଁ ଫଟୋ ଉଠାଇଥିଲି, ସେଥିରୁ ଦର୍ଶନ କରିନିଅନ୍ତୁ, କାରଣ ଏବେ ଫଟୋ ଆଲାଉ ନାହିଁ।
ମନ୍ଦିର ଯେଉଁ ଅଛି, ତାର ତଳେ ଦେଖନ୍ତୁ କେମିତି ଘୋଡ଼ା ହେଇଛି। ତାପରେ ଆଉ ଟିକେ ତଳକୁ ଦେଖନ୍ତୁ, ଏଇଠି ନନ୍ଦୀ ଅଛନ୍ତି। ଆପଣ ମନ୍ଦିର ଆସୁଛନ୍ତି ଏବଂ ଦେବା ପାଇଁ ଯଦି କ୍ୟାସ୍ ନଥିବ, ଫୋନ୍ପେର ବି ବ୍ୟବସ୍ଥା ଏଇଠି ଅଛି।
ତ ଆମେ ଏବେ ଏଠୁ ବିଦାୟ ନେବା। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଜାଗାରେ ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।